ହେଉଛି ପୁଅ ବଡ଼ି, ଏଇଟା ହେଉଛି ବୋହୁ ବଡ଼ି। ଓଇ ନାଁ ହେଉଛି ପୁଅ ବୋହୁ ବଡ଼ି ପରା। ଆଉ ଶିଳରେ ବାଟିକି ପକେଇବାଟା ବିଧି। ଆମେ ସିନା ଗ୍ରାଇଣ୍ଡର, ପ୍ରକୃତ ନିୟମ ଶିଳରେ ବଟା ହବ। ପିଲାମାନେ, ଏବେ ବିରି ବଟା ସରିଗଲା। ମାଇଁ ଏବେ ପୁଅ ବୋହୁ ବଡ଼ି ପରା ହେଲା। ସେ ଥାଉ ଥାଉ, ଆମର ଆଉ କାର୍ଡ଼ ବାଣ୍ଟିବା ଦରକାର ନାହିଁ, ସେତିକି ଥାଉ। ହଁ, ଆଉ ସକାଳୁ ତ ଗଲେ ଗାଧେଇଛୁ ଆଜି। ଆରେ, ଏମିତି କଣ ଶୋଇକି ପେଟେଇ
ର ବାହାଘର, ପୁଅ ବାହାଘର କରିବୁ, ମଣିଷ ମାରିଉଛୁ ନା ପୁଅ ବାହାଘର କରୁଛୁ? କହ ନା କହ।
ସବୁଥିରେ ଖାଲି ଗର୍ଜନ, ସବୁଥିରେ।
ବୋଉଲୋ, ମାରିଦେ।
ତାହେଲେ ତମେ ବାହାଘରକୁ କାହିଁ ତମ ପାଇଁ ଡ୍ରେସ୍ କରିବା?
ନାଇଁ, ଗାମୁଛା କରିଦେବୁ, ବଡ଼ ଗାମୁଛା ଗୋଟେ, ଛୋଟ ଗାମୁଛା ଗୋଟେ ଆଉ।
ମୋର ହେଲା ଦୋଷ। କହିଲା ମୋ ଭାଇ ବାଡ଼ିକିଆ, ସିଏ ଆଣିବେନି, ତୁ ଆମେ ଆଣିବ ଯାଇ।
ସେ କ'ଣ କରୁଛୁ?
ଆରେ, ଜାଇବୁଡ଼ି ଅନୁକୂଳ ହେଇଗଲାଣି ସୋମବାରଠୁ। କେତେ ଦିନ ଥାଇକିରି ଜାଇବୁଡ଼ି ଅନୁକୂଳ হয়? 8 ଦିନ କି 10 ଦିନ। ଏ ଯେଉଁ ବାତ୍ୟା ହେଲା, ଆମର ଆଉ ହେଇପାରିନି, ଯେଉଁ ବଡ଼ି ପରା ହେଇନି, ଧାନ ଉସିଆ ହେଇନି। ଅନୁକୂଳ ଧାନଟା ଉସିଆ ହେଲେ କ'ଣ ମଙ୍ଗନ ହାଣ୍ଡିରେ ଦିଆହେବ, ଏସବୁ ଅଛି ତାଙ୍କର ବିଧି। ଆଉ କାହାର ପଟେ କେମିତି କ'ଣ ଥିବ, ଆମ ପଟେ ଏମିତିଆ ବିଧି ଏମିତି ହୁଏ। କିନ୍ତୁ ତା ପରଦିନ ହେବା କଥା, ବର୍ଷା ବାତ୍ୟା ପବନ କାହିଁରେ କ'ଣ ହେଇପାରିଲାନି। ଆଜି ଟିକେ ଖରା ପାଗ ଦେଇଛି, ସୋମବାର ଭଲ ଦିନ। ମୁଁ କହିଲି ଆଗ ଧାନଟା ଚାଲ କରିବା, ତାପରେ ବଡ଼ି ପକା ହେବ। ହେଲା, ମାଇମାନେ ଆସି ପହଞ୍ଚିଛନ୍ତି। ଏ କାମ ତ ମାଇମାନେ, ଆମର ଏପଟେ ମାଇମାନେ କରନ୍ତି। ଆଉ ପିଲାମାନେ କହନ୍ତୁ ତାଙ୍କର କେଉଁ ପଟେ କେମିତି କ'ଣ କରନ୍ତି। ସେ ମାଇମାନେ କରନ୍ତି କି ଆଉ କିଏ କରନ୍ତି? ଆମ ପଟେ ଅଛି ମାଇମାନେ କରନ୍ତି।
ଆଉ ଏଇଟା କ'ଣ ଯୋଉ ହାତରେ ଧରିଛୁ?
ଏଇଟା ବା ଅନୁକୂଳ ଧାନ। ଏଇଟା ଜାଳ ବା। ଆଉ ଜାଳ ଜଳିଲେ ଧାନ ସିଝା ହବ ନା ଆଉ କ'ଣ? ଏଇଟା କ'ଣ ସେ କାଠ ଜାଳିକିରି କଲେ ହବ, ସେଦା ଜାଳିକିରି କଲେ ହବ, ନଡ଼ିଆ ପତ୍ର ଜାଳିକିରି, ଯୋଉଥିରେ ଜାଳିକି ତାପରେ ସେମିତି ଜାଳରେ କ'ଣ ଗୋଟେ ବିଧି ବିଧାନ। ହଁ, ଚୁଲିରେ ତାର ବିଧି ହେଉଛି ନୂଆ ଚୁଲି ପରା ହବ, ନୂଆ ହାଣ୍ଡି, ନୂଆ ଚୁଲି ସବୁ ଅନୁକୂଳ ହେଇଥିବ। ସେଇଦିନ ଚୁଲି ଅନୁକୂଳ ହେଇଥିବ, ସାତ ମାଇପ ଆସି ଯେଉଁ ଜାଇବିଡ଼ି ଅନୁକୂଳ କରିଥିବେ, ସେ ହେଇଥିବ। କିନ୍ତୁ ଆମର ତ ନାହିଁ, ଆମେ କିଣା ଚୁଲି ଘିନି ଆଇଛୁ। ଆଉ ଏଠି ସୁବିଧା ନାହିଁ, ଆମର ଚୁଲି ପକେଇବାକୁ ଜାଗା ନାହିଁ। ସେଥିପାଇଁ ଚୁଲି କିଣିକି ଆଣିକି ଛାତ ଉପରେ ବସିକି ଆମେ କରୁଛୁ। ଏବେ ତ ସେଇଆ ସିଷ୍ଟମ୍ ହେଲାଣି ଆଉ ଚୁଲି କିଣା ଚୁଲିରେ ନହେଲେ ଚୁଲି ପିଲାମାନେ କମେଣ୍ଟ କରିବେ, ଚୁଲି କାହିଁ ପାରିଲନି। ତାଙ୍କ ଯଦି ଥବ ଚୁଲି ପାରନ୍ତି, ଯାହାର ଜାଗା ଥିବ, ଅଗଣା ଥିବ, ସାତ ମାଇପେ ଧରିକି ଖୋଳିକିରି ସେମିତି ଭାରି ଅନୁକୂଳ ଚୁଲି ପରା ହେବ, ସିନ୍ଦୁର ଧୂପ ସବୁ ଦିଆହେବ, ସେଇଠୁ ଧାନ ବସିବ। ଆମର ସେଦିନ କରିଦେଇଛନ୍ତି ଚୁଲି ଦେହରେ, ଆମେ ଏଇନା ବସଉଛୁ ଆ ଦେହରେ ଧାନ। ଆଉ ଏ ଅନୁକୂଳ ଧାନ ଇଏ ପୁଣି କୁଟା ହେଇକିରି ରହିବ, ଚାଉଳ ହେଇକିରି ମଙ୍ଗନ ଦିନ ମଙ୍ଗନ ହାଣ୍ଡିରେ ଦିଆହେବ। ପିଲାମାନଙ୍କର କ'ଣ ଥିବ ତାଙ୍କ ସେପଟେ, ସେ ବୁଝିବେ ତାଙ୍କ ମା ମାନଙ୍କଠୁ ତାଙ୍କର କେମିତି କ'ଣ ହୁଏ ସିଷ୍ଟମଟା। ଆମ ସିଷ୍ଟମ ଏମିତିଆ। ମୋତେ କମେଣ୍ଟରେ ପିଲାମାନେ କହିବ। ମାଉସୀ ତ ଏକୁଟିଆ ଲୋକ, ସବୁ କରୁଛି ଏକା ଏକା, ଯେମିତି ଆଉଛି ସେମିତି କରୁଛି। ଆଉ ସେଇଟା ହଁ, ଆମର ଆଗ ପ୍ରଥମେ ଆଗ ଚାଉଳ ବାଟିକି, ସେଇଟା କ'ଣ କି କୁଲା ହେଇଠି ଶୁଖା ହେଇଛି, ଦେଖିଦେ, କୁଲା ଶୁଖା ହେଇଛି। କୁଲାରେ ଚାଉଳଟା ବଟା ହେଇକି ମରା ହେଲେ ଆମର ବଡ଼ିଟା ଭଲ ଉଠିବ। ଅନୁକୂଳ ବଡ଼ି ଏନେ ବଟା ହେବ। କୁଲା ଏବେ ଶୁଖିଗଲାଣି ନାଇଁ? ଏ ଧାନ ଶୁଖାଇ, ଅନୁକୂଳ ଧାନ ଶୁଖେଇ ଦେଇଛନ୍ତି। ହେଇଗଲା, ଧାନ ନେଉଟା ହେଇଗଲା। ଦୁଇଟା ବାମ୍ଫ ଆସିଲା ପରେ, ନେଉଟି ଗଲା ପରେ ଏଇଟା ଶୁଖା ହେଇଛି। ଆଉ ଶୁଖା ହେଲା ପରେ ଚୁରା ହେବ। ଆଉ ମିଶେଇକି ବାଟିଦେବ, ଟାଣ ଟାଣ ହେବ। ଏମିତି କୁଲାରେ ଏମିତି ପିଲାମାନେ ମାରିଦେଲେ ବଡ଼ିଟା ଭଲ ଉଠିବ। ହେଲା, ଆଗ ଚାଉଳ ବାଟିକି କୁଲା ଦେହରେ ମାରିଦେଲେ ବଡ଼ି ପକା ତ ଜାଣିଥିବେ, ସେ ବଡ଼ି ପକା ଯାହା, ଅନୁକୂଳ ବଡ଼ି ପାରିବା ବି ସେଇଆ। କିନ୍ତୁ ୟାର ଟିକେ ବିଧି ବିଧାନରେ ହେବ ଆଉ ଭଲ ଦିନ ବାର ଦେଖି। ଏକରେ ଆଜି ଯୋଗୁ ଦେଖୁନା, ସେ ମାଇଁର ବଳ କଷା ହେଉଛି। ମାଇଁ ଗ୍ରାଇଣ୍ଡରରେ ଗୋଡ଼ ଖରାପ, ଗ୍ରାଇଣ୍ଡରରେ ବାଟିକି ଆଣିକି ଆଇଥାନ୍ତେ, ଲାଇନ୍ଟି କଟିଗଲା। ଆଉ ଖରା ପଳେଇ ଯାଉଛି, ଖରାକୁ ଗୋଡ଼େଇବାକୁ ପଡ଼ିବ ନା। ବର୍ଷା ଦିନ ଡର ମାଡ଼ୁଛି, ବର୍ଷା ଦିନଠୁ ତ ଅଧିକା ହେଇଯାଇଛି ନା।
ଏ ଯୋଉ କଣ ଆଜି ତମ ସୂତା ବଡ଼ି କରାହବ?
ହଁ, ଆଉ ସୂତା ବଡ଼ି କୋଉଦିନ କରାହବ?
ସେଇ କଥା ତ କହୁଛି।
ସୂତା ଏମିତି ସାତଟା ପକେଇକି ତା ଉପରେ ଥୋଇବ ବଡ଼ି। ଆଉ ଆଜି ସାତଟା, ହଁ, ଏତିକି ବାଟ ହେଇଯିବ ବୋଧେ ନା? ଘେରାଇ ବୁଲେଇଥିଲେ କାମ ଖତମ ହେଇଥାନ୍ତା।
ତମର ଏଇ ଉତ୍ତରା ଲାଇନ୍ ଟି?
ହଁ। ଏବେ ଆମର ବଡ଼ି, ଅନୁକୂଳ ବଡ଼ି ଯେଉଁ ରଗଡ଼ା ହେଇ ଥୁଆ ହେଇଥିଲା, ଆ ଦେହରେ ମୁଗ ମିଶିଛି, ବିରି ମିଶିଛି, ସେଟା ଏକାଠି ମିଶେଇକି ବାରିକି ଆଣି ଥୋଇ ଦେଇ ଯାଇଥିଲା। ତାକୁ ତା ମାଇଁ ସବୁ ନେଇକି ସଫା କରି ଧୁଆ ଧୋଇ କରିକି ଆଣିଲେ, ବତୁରେଇଥିଲେ। ଏ ସୂତା କ'ଣ ହେବ କହିଲୁ? ଏମିତି ପିଲାମାନେ ଏ ସୂତା ସାତଟା ଏମିତି ଦିଆହେବ। ଆମର ଏପଟେ ଅଛି, ସୂତା ଦିଆହେବ କୁଲା ଦେହରେ ସାତ ସେ ଦିଆ ହେଇକିରି ତାପରେ ବଡ଼ି ବଟା ହେଇକି ଦିଆହେବ। ତା ଦେହରେ ଏମିତି ଦୁବ ଖସା ହେବ। ଆଉ ଗୋଟେ ହେଉଛି ପୁଅ ଗୁଆ, ଗୋଟେ ହେଉଛି ବୋହୂ ଗୁଆ। ପୁଅ ବୋହୂ ଗୁଆ, ସେ ପୁଅ ବୋହୂ ନାଁ ହେଉଛି ପୁଅ ବୋହୂ ବଡ଼ି ପରା। ହେଲା, ଇଏ ମଙ୍ଗନା। ତାପରେ ସିନ୍ଦୁର ମରା ହେବ। ସେ ସିନ୍ଦୁର ସବୁ ସଜଡ଼ା ହେଇକି ଆଇଛି। ଏଇନେ ତାଙ୍କ ମାଇଁ କରିବେ, ପକେଇବେ ସବୁ। ଖାଲି ବିରିଟା ବଟା ହେଲେ ଆମର ପକା ଆରମ୍ଭ ହେଇଯିବ। ଆଉ ଆମର ବିରି ବଟା ଆରମ୍ଭ ହେଲା। ସବୁ କାମ ମାଇଁ କରିବେ। ଲାଇନ ଥିଲେ ଘେରାଇ ବୁଲେଇ ଦେଇକି ନେଇଥିଲେ କାମ ସରନ୍ତାଣି।
ନାଇଁ, ଭିଡ଼ିଓ କେମିତି ଏଇଟା ବି ଭଲ।
ହଁ।
ନା ନାଇଁ?
ହଁ, ଆଉ ଶିଳରେ ବାଟିକି ପକେଇବାଟା ବିଧି। ଆମେ ସିନା ଗ୍ରାଇଣ୍ଡର, ପ୍ରକୃତ ନିୟମ ଶିଳରେ ବଟା ହବା କଥା।
ଶିଳ ଢିଙ୍କି ଧାନ କୁଟା ହେଇଥାନ୍ତା ଢିଙ୍କିରେ।
ଢିଙ୍କିରେ ଧାନ ଶୁଖିକି ଯାଇ ଢିଙ୍କିରେ କୁଟା ହେଇଥାନ୍ତା। ଏ ଯୁଗରେ ଆଉ ଢିଙ୍କି ନାହିଁ। ଏ ସବୁ ତ ଶସ୍ତା ସୁନ୍ଦର, ହେମଦସ୍ତାରେ କୁଟା ହବ, ନହେଲେ ଗ୍ରାଇଣ୍ଡିଙ୍ଗ ହବ। ଆଉ ସିଏ ବି ଯୋଗ ଠିକ୍, ବିରି ବି ବଟା ହେଲା ଶିଳରେ। କାହିଁ ଗ୍ରାଇଣ୍ଡରରେ ବଟା ହବ? ଇଲେକ୍ଟ୍ରିକ୍ ସିଷ୍ଟମରେ କାହିଁ ହବ? ଖାଲି ଢିଙ୍କିଟା ନାହିଁ। ଢିଙ୍କି ନଥିଲେ ହେମଦସ୍ତା ଆଣି କୁଟିଦେବା, କୁଟା ତ ହବ। ଆଉ ମୋ ଫୋନ୍ଟା ତଳେ ବାଜୁଛି ବୋଧେ।
ମତେ ଗ୍ରାଇଣ୍ଡର ଯୋଉ ମାଣ ଧାନ ଗୋଟେ ମୁଁ ଗ୍ରାଇଣ୍ଡର ଚୁରେଇ ମୁଁ ଦସ୍ତାରେ କୁଟେଇ ଚାଉଳ କିଲେ 1.5 କିଲୋ ଖଣ୍ଡେ ବାହାର କରିଦେଇ ଚାଉଳ।
ଆଉ ମୁଁ କରିଦେଇକି ପାଣି ପକେଇ
ଆଉ ପାଣି ହଁ, ମୁଁ ସେଇଆ କରେ। ଅଧ କିଲେ ଖଣ୍ଡେ ଚାଉଳ ବାହାର କରି ଆଉ ପାଣି ପକେଇ ଗଲା କାମ।
2 ଥର ଖାଇବା ପାଇଁ ହେଇଗଲା, ଆଉ ମୁଁ ପାଣି ପକେଇଦେବି।
ହଁ, ମୁଁ ସେଇଆ କରେ।
ପୁରା ଗୋଟା ଝେପ୍ତାରେ କୁଟିବ, ଗୋଟା। ଗୋଟା।
ଢିଙ୍କି ଭଳିଆ ପୁରା।
ପୁରା ଢିଙ୍କି ଭଳିଆ। ତେଲ ପିଠା କଲେ, ତେଲ ପିଠା କଲେ ବି ତମେ କୁଟିକି କର ବଢିଆ ତେଲ ପିଠା। ମାମାଲି କରିକି ଆଣିଛୁ ତେଲ ପିଠା। କହିଲା, ବହୁତ ତେଲ ପିଠା ଦରକାର ନାହିଁ ମା।
ନାଇଁ, ଦେବେ ପୂଜା ସବୁ ଦରକାର ନାହିଁ।
ମୁଁ କହିଲି, କେତେଟା ଖଣ୍ଡେ ନେବି? ମୁଁ କହିଲି, 10-20ଟା ଖଣ୍ଡେ ଆଣିବି।
କହିବ ତ ଗୋଟେ ପେଟି କରିକି ଦେବେ, 10-20ଟା କଣ କରିକି ଦେବେ?
ପେଟି କଣ? ପେଟି ସେ ପିଲା ଲୋକ, ପିଲା ନେଇଯାଇକି ଧରିକି ପର ଲୋକକୁ ସେଠି କାହାକୁ କହିକି କରିକି ଆଣୁଛି ଭୋପାଳରୁ। ପିଲାମାନେ ଦେଖ, ସୂତା ପକା ହେଇକି ବଡ଼ି ବରା ହବ। ତମ ପଟେ କେମିତି ଅଛି କମେଣ୍ଟରେ କହିବ। ଆମର ଏପଟେ ଏମିତି ସୂତା ସାତଟା ପଡ଼ିଲେ ନାଲି ସୂତା, ତା ଉପରେ ବଡ଼ି ଥୁଆ ହବ।
ଏକାଠି କରିବା।
ତମ ପଟେ ଏମିତି ଅଛି କି ନାହିଁ କହିବ। ମୁଣ୍ଡ ଏମିତି ରଖିଦିଅ। ଏକ, ଦୁଇ, ତିନି, ଚାରିଟା ହେଲା ନା? ଏଇଟା କଣ ହବନି?
ହୁଁ।
ଏକ, ଦୁଇ, ତିନି, ଚାରିଟା ହେଲା। ପାଞ୍ଚଟା। ଇଏ ସୂତା ବଡ଼ି ଶୁଖିଗଲେ ଯାଇ ମଙ୍ଗନାହାଣ୍ଡିରେ ଥୁଆ ହବ। ଏ ପରା ହବ, ଶୁଖିବ, ପୁଣି ଯାଇକି ସେଠୁ ଯେଉଁଦିନ ମଙ୍ଗନ ମାଇଁ ବସେଇବେ ମଙ୍ଗନହାଣ୍ଡି, ସେଇଦିନ ଇଏ ସବୁ ଥୁଆ ହବ ତା ଭିତରେ, ମଙ୍ଗନହାଣ୍ଡି ଭିତରେ ଦିଆ ହେଇକି ରହିବ ସବୁ। ବଡ଼ି ଚାଉଳ ନା?
ସବୁ ମାଗିବନି।
ହଁ, କହନା କହନା ସେଟା।
ସେ ଚୁଡ଼ି ଯୋଉ ଦେଇଛ କାଇଁ? ସେ ମୋ ପାଇଁକା ଦେଇଛ?
ତମ ହାତ କେତେ? ମୁଁ କଣ ଜାଣିଛି?
2 6 ଦେଇଛ।
2 6 ସେ।
2 4।
ପିଲାମାନେ, ଏବେ ବିରି ବଟା ସରିଗଲା। ମାଇଁ ଏବେ ହେଲା। ଏଇଟା ହେଉଛି ପୁଅ ବଡ଼ି, ଏଇଟା ହେଉଛି ବୋହୂ ବଡ଼ି। ପିଲାମାନେ, ତମମାନେ ତମ ସେପଟେ ଏମିତି କେମିତି ହୁଏ କହିବ। ଦୁବ ଦେଉନା? ଦୁବ ନା ପଛରେ ମାରିବ?
ପଛରେ।
1, 2, 3, 4, 5, 6, 7, 8 ହେଇଯାଉଛି ରେ।
ଇଏ ପଡ଼ିବ କଣ ହବ ଯେ, ତ ଶିଳ ବାଲିଆ ଯେ ବାଲିଆ ନାଗିବ।
କହୁନ ଭାଉଜ, ତମେ କହିଦିଅ।
ତମେ କୁହ।
ସେ କହିବେନି।
ତମେ କୁହ, ମୁଁ କରିଦେବି ସବୁ।
ପୁଅ ବଡ଼ିରେ ଆଗ ଦିଆହବ ଦୁବ, ଆଉ ତାପରେ ବୋହୂ ବଡ଼ିରେ ଦିଆହେଲା ଦୁବ। ହେଲା, ଇଏ ହେଲା ପୁଅ ବଡ଼ି, ଇଏ ହେଲା ବୋହୂ ବଡ଼ି। ତାପରେ ସିନ୍ଦୁର ମରା ହବ। ଗୁଆ ଦିଆହେଇଛି, ଦୁବ ଦିଆହେଲା, ସିନ୍ଦୁର, ଆଉ ବିଧି। ଆଉ ପିଲାମାନେ, ତମ ପଟେ ଏମିତି ହୁଏ ନା ଆଉ କେମିତି ହୁଏ କମେଣ୍ଟରେ ଜଣେଇଲେ ମାଉସୀ ଟିକେ ଜାଣିବ ଯେ ନାଇଁ ସେପଟେ ଏମିତି, ଆମ ପଟେ ଏମିତି। କାହା ପଟେ କେମିତି ଥିବ ନା ସିଷ୍ଟମଟା। ଆମ ପଟ ସିଷ୍ଟମଟା ଏମିତିଆ, ସବୁ ଅନୁକୂଳ ହେଇ ଅନୁକୂଳ ଜିନିଷ ଏମିତି ସବୁ ଅନୁକୂଳ ଅନୁକୂଳରେ ସବୁ କାମ ହେବ। ଦେଖ, ଜୁମ୍ କରିଦେ, ଜୁମ୍ କରିଦେ। ଏଇଟା ପୁଅ ବଡ଼ି, ଏଇଟା ବୋହୂ ବଡ଼ି। ଅନୁକୂଳ ଧାନ କୁଟା ଅଛି। ଢିଙ୍କି ତ ନାହିଁ, ଏଇ ହେଉଛି ଢିଙ୍କି। ଇଏ ହେଉଛି କୋଉ ଢିଙ୍କି କହିଲ? ମାନେ ଆମ
ହାତ ହାତ
ପ୍ରକୃତ ଢିଙ୍କି ନାହିଁ।
ହାତ କଟା ଢିଙ୍କି।
ଭାଇ ଆଇଲି।
ହଁ ବା, ମୁଁ ସେଠି ବସିଥିଲି, ଟିକେ କଥା ହଉଥିଲି, ମୁଁ ଦେଖିଲି ଗାଡ଼ି ରଖିଲା, ଆଇଲି। ଆରେ ପୁଅ, ଯାଇକିରି ତୁ ସକାଳୁ ଗଲାଣୁ, ଗାଧେଇ ନଥିଲୁ, ଖାଇନୁ, ଖାଇଛୁ କି? ସେ ଥାଉ ଥାଉ, ଆମର ଆଉ କାର୍ଡ଼ ବାଣ୍ଟିବା ଦରକାର ନାହିଁ, ସେତିକି ଥାଉ। ହଁ, ଆଉ ସକାଳୁ ତୁ ଗଲେ ଗାଧେଇଛୁ ଆଜି?
ଅଧିକ ମୋ ପୁଅ ସକାଳୁ ମାନେ କହୁଥିଲି, ଆମ ଝିଅକୁ ଏଇନେ ଫୋନରେ କଥା ହଉଥିଲି।
ସାଙ୍ଗମାନେ, ମୁଁ 7ଟାରୁ ଗଲାଣି, 7ଟା ନା 6ଟା?
ହଁ, 7ଟା।
6ଟା ହେଇଥିଲା। ଗୋଟେ ଗ୍ଲାସରେ 2 ଚାମଚ ମୁଁ ପକେଇଲି ଛତୁଆ, ସେ ଗୋଳେଇ ଦେଇକି ମୁଁ ଖାଇକି ଯାଇଥିଲି। ଏଇନେ କେତେଟା ଟାଇମ୍ ଦେଖିଲେ? 5ଟା ବାଜି
ନାଇଁ, ଆମର ଥାଉ, ଆଉ ସେ ବଣ୍ଟା ବଣ୍ଟି କରିବା ଦରକାର ନାହିଁ। ମୁଁ କାରଣ କଳା କାଠ ପଡ଼ିଗଲି, ଇଏ ହେଲେ ନାଇଁ।
ଲେଞ୍ଜରା ଫେଞ୍ଜରା।
ଶୋଇଥିଲି ବା, ଶୋଇଥିଲି ଟିକେ, ଶୋଇ ପଇଲି, ହାଲିଆ ନାଗିଲା।
5:30 ବେଳକୁ ଆସି ପହଞ୍ଚୁଛି। ପୁରା ଜଟଣୀ, ମଞ୍ଚେଶ୍ୱର, ତାପରେ ଶହୀଦ ନଗର, ତାପରେ ଗଲା ଟଙ୍କପାଣି, ତାପରେ ଷ୍ଟୁଡ଼ିଓରେ ଗଲି, ତାପରେ ତୃପ୍ତି ଘରକୁ। ସରିଗଲା କାର୍ଡ଼ ବଣ୍ଟା?
କେଜାଣି ରେ ପୁଅ, ମୁଁ କଣ ଜାଣିଛି?
କଣ ମୁଁ ତତେ ପଚାରି, ତୁ ମତେ ପଚାର। କାର୍ଡ଼ ବଣ୍ଟା ସରିଲା ତ ନା କଣ ଆଉ ଅଛି କାହାର?
ଅଛି ବା।
ଅଛି?
ଆଉ ତିନି ଘର ଅଛି, ତିନି ଚାରି ଘର ହେଲେ ସରିବ। କଣ କରିବା କାମ? ତୁ ତ 100 ଖଣ୍ଡେ କାର୍ଡ଼ କରିଥାନ୍ତୁ ହ୍ୱାଟ୍ସଆପ୍ରେ, କାହିଁ ଏତେ 300 କାର୍ଡ଼ କରିକି ଏଇନା ବାଟିଲା ବେଳକୁ?
ଆଚ୍ଛା, ମତେ କହ।
ମାଇଁ କହୁଛି ଭଲ କାର୍ଡ଼ ହେଇଥାନ୍ତା, ସୁନ୍ଦରିଆ କାର୍ଡ଼ ହେଇଥାନ୍ତା, 100 କାର୍ଡ଼ ପିସ୍ କରିଥାନ୍ତା, ସୁନ୍ଦର କି କରିଥାନ୍ତା। ମୁଁ କହିଲି କାର୍ଡ଼ ଖାଇବେ ନା ଭୋଜି ଖାଇବେ?
ଠିକ, କରେକ୍ଟ। ଆଚ୍ଛା, ହଉ, ଠିକ ହେଲା।
ମୁଁ କହିଲି କଣ, ମୁଁ କହିଲି ସୁନ୍ଦର କାର୍ଡ଼ ଦେଖିଲେ କଣ ହବ?
ଯୋଉ ଆମର ସିନିୟର ସିଟିଜେନ ଲୋକ ରହିଛନ୍ତି, ତାଙ୍କୁ ତମେ ହ୍ୱାଟ୍ସଆପରେ ପଠେଇବା, ଆସିବେ।
ମୁଁ କହିଲି ନାଇଁ, ଆମର ନା ଚୁନୁ।
95 ପୂର୍ବରୁ ଯୋଉମାନେ ଜନ୍ମ ହେଇଛନ୍ତି, ତାଙ୍କୁ କାର୍ଡ଼ ପଠେଇବେ, ସେ ଆସିବେ। ଏଇ ଯୋଉ କାର୍ଡ଼ ପଠେଇଲେ ସେ ଆସିବେନି, ଘର ଦୁଆର ମୁହଁକୁ ଯିବାକୁ ପଡ଼ିବ। ଆଉ ହ୍ୱାଟ୍ସଆପରେ ପଠେଇଦେଲେ ତ ଆସିବେନି। କହିବେ, "ଆଁ, ତୋ ପୁଅ ଏତେ ଗଜପତି ହେଇଗଲେ, ବାଉଛି ପଇସା କମାଉଛି, ଆଉ ସେ କାହିଁ ଦୁଆର ମୁହଁକୁ ଆସିବ?" ତାପରେ ସେ ଜାଣିପାରୁନୁ।
100 ପିସ୍ ସେ କହୁଛି ହିସାବରେ 100।
ତୁ କଣ କହୁଥିଲୁ? ଝିଅ ବାହାଘର କରିଦେଲି, ପୁଅ ବାହାଘର ଏମିତି ଗୋଡ଼ ପକେଇ ରାଣୀ ହାର ପକେଇ ପାନ ଚୋବେଇକି କହିବେ, ଏ ଆଇଛ, ଚିକେନ ମଟନ ଖାଅ, ଯାଅ ବାଟେ ବାଟେ।
ବସି, ହଁ।
ଗାଣ୍ଡି ଫାଟି ମୁରାରି ହେଲାଣି।
କଣ ଆଣେ ତଣ୍ଟି କଣ?
ଏବେ ଯିବି ଜଟଣୀ, ତାପରେ ଯିବି ଗୋଟେ ସାଙ୍ଗ, ପୁରୁଣା ସାଙ୍ଗ ଗଙ୍ଗଶରପୁର। ତାକୁ ମୁଁ ଭିଡ଼ିଓଟା ପଠେଇଦେଲି ଯେ ସେ କାହିଁ କିଛି ରିପ୍ଲାଏ ଦେଲାନି କି ଆସିବ କି ନ ଆସିବ। ତାମାନେ ତା ଘରକୁ ଯିବାକୁ ପଡ଼ିବ। ତା ସେଠିକି ଯିବି। ସେ ମୋ ଭଉଣୀ ବାହାଘର ଯେଉଁଦିନ ଥିଲା, ତା ଭଉଣୀ ବାହାଘର ସେଇଦିନ ଥିଲା, ତ ସିଏ ଆସିପାରିନି। ତାଙ୍କ ଘରକୁ ଗୋଟେ ସ୍ପେଶାଲ, ଯେହେତୁ ମାନେ ମହିଳା ମିତ୍ର, ସିଏ ବି ଘନିଷ୍ଠ ବନ୍ଧୁ, ମହିଳା ମିତ୍ର ତାକୁ ହିଷ୍ଟ୍ରି କପିଟା ଦେଇଥିଲେ ବୋଲି ମୁଁ ତାକୁ ସବୁଦିନ ଚିଡ଼ାଏ, ହିଷ୍ଟ୍ରି କପି ଦିଆହେଉଛି ନାଇଁ। ତା ଘରକୁ ମୁଁ ଆଜି ଯିବି। ତାପରେ ଜଟଣୀ ଟିକେ ଯାଉଛି, ଆଉ ଜଟଣୀରେ ଭାଇଙ୍କ ଘର ଗୋଟେ, ଆଉ ସେଇଠିକି ଆସିଲେ ସଇଲା। କାଲିଠୁ ପୁରା ଫ୍ଲାଟ୍ ଶୋଇବି ଟିକେ, ପାର୍ଲର ଫାର୍ଲର ଯାଇକି ମୁହଁ ଟ୍ୟାନ୍ ପଡ଼ିଯାଇଛି, ଟିକେ ଚିକଣ ଚାକଣ ହେଇଯିବା ଆଉ।
ସୌନ୍ଦର୍ଯ୍ୟକରଣ।
ମୋ ଉପରେ ଖାଲି ହସ ମାରୁଛି, ଭିତରେ ଯାହା ହେଲାଣି ପ୍ରଭୁ। ହଉ, ପୁଅ ବାହାଘର ଖୁସି ଲାଗୁଛି ନା କଷ୍ଟ ଲାଗୁଛି?
କଷ୍ଟ ଲାଗୁଛି, ଖାଲି ଏଡ଼େ ସିଆଡ଼େ ଦୌଡ଼ିକିରି ଆଉ।
ମଜା ଲାଗୁଛି ନା? ମୁଁ କହୁଛି ପୁଅ ବାହାଘର କରନି, ତମେ କାହିଁ କରୁଥିଲ?
ହୁଁ, ଆଉ କରିବାନି, ଆଉ କେମିତି ହବ? ସଂସାର ନୀତି ଯାହା ନା ଆଉ।
ସଂସାର ନୀତି ଖାଲି ବାହା ହେଲେ ହବ, ନହେଲେ ନାହିଁ।
ଆଉ।
ଆଜ୍ଞା ଦେଖନ୍ତୁ, ଏବେ ସମୟ କେତେଟା ହେଲା? ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, 5:30 ହେଇଥିଲା। ଏବେ ଟାଇମ୍ କେତେଟା ହେଇଛି? ମାତ୍ର 20 ମିନିଟ୍ ରହିଲି, ପୁଣି ଯାଉଛି କାର୍ଡ଼ ବାଣ୍ଟିବାକୁ। କାର୍ଡ଼ 300 ପିସ୍ ହେଇଛି, ବଣ୍ଟା ହେଇଛି ବୋଧେ 120 କି 130 ପିସ୍। ଆହୁରି ବହୁତ ସାରା କାର୍ଡ଼ ଅଛି। ମାନେ ଆମର ସେପଟେ ଗୋଟେ ଏକାଡେମୀ ଖୋଲା ହେଇଛି, ଷ୍ଟୁଡ଼ିଓ, ସେଠି ମୁଁ ପାଦ ବି ରଖିପାରୁନି। ଯାହା ଆଜ୍ଞା, ଏଇ ଯେଉଁ କାର୍ଡ଼ ସବୁ ଇଂଲିଶରେ ଲେଖା ହେଉଛି, ସେଇଟା ମୁଁ ଲେଖୁନି, କିଏ ଲେଖୁଛି କହିଲେ? ଦଉନୁ ମୋବାଇଲଟା। ଏଇ ପୋଚଡ଼ି ମୁଁ ହିଁ ଇଂଲିଶରେ ଲେଖୁଛି, ଟିକେ ଭଲ ଲାଗୁଛି। ଓଡ଼ିଆ କହିବେ ଘୁଅ। ବୋଉ, କ'ଣ ଲେଖୁଛି? କ'ଣ ଲେଖୁଛି ଓଡ଼ିଆରେ?
ହଁ, ପୁରା ଅନେଇ ହବନି ସେ ଅକ୍ଷର, ଛି।
ପୁରା ଗନ୍ଧ।
ଦେଖ ମୁଁ କେମିତି ଲେଖୁଛି ନା ଓଡ଼ିଆରେ, ଏନେ ଗାଁରେ ଓଡ଼ିଆରେ ଦିଆହବ। ଧ କରୁଛି। ଗୋଡ଼ ହାତ କଣ ହେଇଗଲା ଭଗବାନ ପ୍ରଭୁ।
ଆରେ, ଏମିତି କଣ ଶୋଇକି ପେଟେଇ?
ଆର ବାହାଘର, ପୁଅ ବାହାଘର କରିବୁ, ମଣିଷ ମାରିଉଛୁ ନା ପୁଅ ବାହାଘର କରୁଛୁ ବା? କହ ନା କହ।
ଆଉ ଦେ ଦେ, ମୋ ପୁଅ ଟିକେ
ଥାଉ, ମାଟା ହିଁ କଣ ମୋଡ଼ିବ। ଉଠୁ ଉଠୁ, ପାଡ଼ ଯିବ ହେରି, ଉଠୁ।
ଆଇ ମାଟା ଆଜ୍ଞା।
ବାୟୁ ଯିବ, ଉଠି ଯା, ଉଠି ଯା, ବାୟୁ ଯିବ ଗୋଟେ। ଉଠୁ ଉଠୁ ଉଠୁ।
ଆଉ ଯେତେବେଳେ ହଗି ଦଉଥିଲୁ, ମୁତି ଦଉଥିଲୁ।
ହଉ, ଗଲା ଗୋଟେ। ହଁ ଦେ, କଣ କହିଲୁ? ଚଗଲି।
ଚଗଲି ଟୁକୁନି।
ଚଗଲି, ଚଗଲି ଇଟିପୁରୁ ପୁର। ଦେଖିଲେ ସାଙ୍ଗମାନେ ମୋ ଓଡ଼ିଆ ଅକ୍ଷର?
ଛି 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 ଛି।
ହଁ, ଚଗଲି ଇଟିପୁର, ଆଉ ଗୋଟେ ଟୁକୁନି। ବୁଝିକି ଆସିବେ ନା ଆପଣ? ମୁଁ ତ ଭିଡ଼ିଓ ତ ପରେ ପକେଇଲେ, ଆଉ କ'ଣ କରିବା, କ୍ଷମା କରିବା। ଆଉ ଭିଡ଼ିଓ ଷ୍ଟୋରେଜ୍ ପାଉନି, ଗରିବ ଲୋକ। ଆଇଫୋନ୍ 11ଟା ମୋର ତଳ ତଳ, ଆହୁରି ତଳ ଲେବୁଲ୍ର କ୍ୟାମେରା, ଆଉ ଏଡ଼ିଟ୍ କରିବାକୁ ବି ସ୍ପେସ୍ ନାହିଁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ 5G network ନାହିଁ, କିଛି ନାହିଁ।
ତ ବାଣ୍ଟି ଦବ।
କିଛି ନା ମୁଣ୍ଡ।
ନଈ ନ ଦେଖୁନ ନଙ୍ଗଳା। କାର୍ଡ ଟିକେ ନଷ୍ଟ ହେଇଗଲା, ଲେଖା ମୁଁ ଲେଖି ଦେଇଥିଲି ବୋଲି। ଏଇନା ତ ଏତେ କାର୍ଡ ଗଦେଇଦେଲି, ସବୁଥିରେ ଖାଲି ଗର୍ଜନ, ସବୁଥିରେ ଖାଲି ସବୁଥିରେ ଖାଲି ଗର୍ଜନ।
ବୋଉଲୋ, ମାରିଦେଲା।
ତା ଦେହରେ ଅଛି, କାଟିବ।
କିଛି କାଟିବନି ଶଳାରେ। ଆମେ ଭାବିଲୁ ନା, ଇଏ କ'ଣ କରୁଛନ୍ତି କହିଲ? କାର୍ଡ଼ ମୁଁ ମୋର ଲେଖିଛି ଭାଇ, ଆଉ ଇଏ ତାଙ୍କ ଟାଇଟେଲ୍ ପକେଇ ଦେଇଛନ୍ତି। ଯାହା ପାଇଛନ୍ତି ତା ଟାଇଟେଲ୍ ଇଟିପୁର ଗ୍ରାମ। ଗୋଟେ ଜଣ ମାନେ 500 ଲୋକ ମୁଣ୍ଡ ହିସାବରେ ରୋଷେଇ ହେବ ବୋଲି ଆମର ପଡ଼ିଛି, ଠିକ୍ ଅଛି। ଇଏ କ'ଣ କରୁଛନ୍ତି ନା, ସମସ୍ତେ ଗୋଟେ ଗୋଟେ କି ଜଣ ଜଣଙ୍କ ନାଁ ଲେଖିଛନ୍ତି। ଆରେ ତାଙ୍କ ଘରୁ ଯିଏ ଆସିବେ, ଅଣ୍ଡା ପଚା ସହ ମୁଁ ପକେଇଛି ମୁଣ୍ଡ ଗଣିଲି, ଆଉ ସେମାନେ ତ ଖାଇବାକୁ ଯିବେ ପ୍ଲେଟ୍ ହିସାବରେ, ପୁଣି 500 ଲୋକ କି 600 ଲୋକ ଆସିବେ। ମୁଁ ସେଇଟା ଗୋଟେ ଅଲଗା ଲିଷ୍ଟ କରିଛି। ଆଉ କାର୍ଡ଼ ଯାହା ଘରୁ ଯିବ 5 ଜଣିଆ ସ୍କୁଲ ଗ୍ରୁପ୍ ଜଣ ଜଣିକିଆ କାର୍ଡ଼ ଦେଉଛୁ, କେତେ କାର୍ଡ଼ ଛପିବ? ମୁଁ ସେଥିଲାଗି ମୁଣ୍ଡ ହେଇଛି। ଇଏ ମୋତେ ନ ଜଣିକି ଆସିକି ଅମକେଇ ନାୟକ, ସମକେଇ ପରିଡ଼ା, ସମକେଇ ପ୍ରଧାନ। ହେ, ମୁଁ ଏମିତି କ'ଣ ଲେଖିଛ? ଦାନ୍ତ ଦେଖାଉଛି ନା, 30ଟା କାର୍ଡ଼ ନଷ୍ଟ କରିଦେଲେ। ବଳି ପଡ଼ିଲା କାର୍ଡ଼
27ଟା, 30 ନୁହଁ, 27ଟା କାର୍ଡ।
27ଟା କାର୍ଡ଼।
ଆଉ ଏଇନା ଯୋଉ ଗଛାଇ କାର୍ଡ ଥୋଇଦେଲୁ ଗୁଡ଼ାକ।
ଏ ଚାଲେ, କାମ ଚାଲ ଚାଲ। ଏ ବାପା, ତମେ ତ ଉପରେ ଗାମୁଛା, ତଳେ ଗାମୁଛା।
ହଁ।
ଇଏ ତାହେଲେ ତମେ ବାହାଘରକୁ କାହିଁ ତମ ପାଇଁ ଡ୍ରେସ୍ କରିବା?
ନାଇଁ, ଗାମୁଛା କରିଦେବୁ, ବଡ଼ ଗାମୁଛା ଗୋଟେ, ଛୋଟ ଗାମୁଛା ଗୋଟେ ଆଉ।
12 ହାତିଆ ଗୋଟେ ଗାମୁଛା କଥା, ପୁରା ମମି ଭଳିଆ ଆଉ ମୁଣ୍ଡଠୁ ତଳ ପର୍ଯ୍ୟନ୍ତ ଗୋଳେଇ ହେଇ ପଡ଼ିବ ନା? ତଳ ଗାମୁଛା, ଉପର ଗାମୁଛା, ଗାମୁଛା କଣ?
କି ଭିଡିଓ ତୁ କରୁଛୁ? ବାଟ ଯାକ ଲୋକ ଖାଲି ପଚାରୁଛନ୍ତି, ହଁ ମଉସା ଡାଲମା ଅଛି, ହଁ ମଉସା ଡାଲମା ଅଛି। ଏମିତି କେତେ ମୁଣ୍ଡ ହଲେଇ ହଲେଇ ମୋର ପବନ ଅଟକି ଗଲାଣି ରେ ପୁଅ ଏଠି। ହେଲା, ଏମିତି ତ ଆଉ କ'ଣ କହିବି, ସମସ୍ତିକି ତ ଏମିତି ଏମିତି।
ବାପା, ଆମ ଭୋଜିରେ ଆଇଟମ୍ କ'ଣ କ'ଣ ହଉଛି କହିଲ?
ତୁ 20 ପ୍ରକାର ଆଇଟମ୍ କରୁଛୁ, ଆଉ କେତେ ଆଇଟମ୍ ନାଁ ମୁଁ କହିବି?
ଆଇଁଷ କେତେଟା?
ଆଇଁଷ ବା ଚାରିଟା।
ହିସାବ ଦେଲ।
ମାଛ ଆଉ ଚିକେନ ଆଉ କ'ଣ ପଡ଼କା ନା କ'ଣ କହନ୍ତି?
ଆଉ ବଢିଆ 3 କେଜିଆ ରୋହି, ବହୁତ ବଢିଆ ଚୁଙ୍ଗୁଡି ପକେଇ ପୋଇ, କାକଡ଼, ମୂଳା, ବନ୍ଧାକୋବି, ଜହ୍ନି, ଭେଣ୍ଡି ଘାଣ୍ଟିକିରି ଗୋଟେ ଦବୁ ତମକୁ, ସେ ଗୋଟେ ଛାନିଆ ଭଳିଆ ଖାଇବାକୁ ହବ। ତମକୁ ଯୋଉଠି ଅଟକି ଯିବ, ଆମ୍ବୁଲ ଆଚାର, ଆମ୍ବୁଲ ଖଟା ଚାଟି ଦେଲା ମାନେ ଗଳିଯିବ ଭିତରକୁ।
ତୋ ବୋହୁଟା କେଡ଼େ ଦାମୀ ଲୋକଟା କିଲୋ? ତୋ ବୋହୁଟା କେଡ଼େ ଦାମୀ ଲୋକଟା! ମାନେ ତାକୁ ମୁଁ ଆଣିବାକୁ ଯିବି ଭର୍ନା ସନରୁଫ କାରରେ, ଡିଜେ ନେଇକି ଯିବି, ବାଣ ଫୁଟେଇକି ଯିବି, ଏତେ ଲୋକଙ୍କୁ ଖାଇବାକୁ ଦେବି, ତାପରେ ତାକୁ ଘରକୁ ଆଣିବି। ଓ କି ଦାମୀ ଲୋକ ତମେ ଓ ମହିଳା ମିତ୍ର! ଆଁ ସେମିତି ଆସିଥିଲେ ହେଇନଥାନ୍ତା? ଲକଡାଉନରେ ବୋଉ ବାହା ହେଇଯାଇଥିଲେ ଭଲ ହେଇଥାନ୍ତା। ହେଇ, ତତେ କ'ଣ କହୁଛି ଟି? ଲକଡାଉନରେ ବାହା ହେଇଥିଲେ ବଢିଆ ହେଇଥାନ୍ତା।
ଖାଇବା ଦେବାକୁ ପଡୁନଥାନ୍ତା।
ଖାଇବା କଥା ନୁହଁ, ଖାଆନ୍ତୁ ଲୋକ, କିନ୍ତୁ ଯୋଉ ଡିଜେ ନିଜେ ଯାଛାତା ଜିନିଷ କରିବାକୁ ପଡିନଥାନ୍ତା।
ଆଉ
ଏଟା ସୋ ଜିନିଷ ନା ନାଇଁ?
ଆଉ 10ଟା ରାତିରେ ଯାଉନୁ, ଡିଜେ ଆଲାଉ ନଥିବ।
ହଁ, 10ଟା ରାତିରେ ସେ ଆକ୍ଚୁଆଲି ପ୍ରକୃତରେ ଦିନରେ ବାହାଘରଟା ଠିକ୍ ମୋ ମତରେ। କୋଉ ରାତିରେ ଦେବାଦେବୀ ଥାନ୍ତି କହିଲ, ଯୋଉ ହୋମ ହେଇକି ବାହାଘର ହଉଛି?
ଏ ଯା, ମୁଁ ତୋଳି ଯା, ତୁ ବୁଝିକି ଯା।
ଭଗବାନ ସୂର୍ଯ୍ୟ ସୂର୍ଯ୍ୟ ଦେବତା ନଥିବେ।
ଆଁ?
ଭଗବାନ ସୂର୍ଯ୍ୟ ଦେବତା ନଥିବେ ମେନେ ରାତିରେ କାଳ ସଞ୍ଜ ବେଳେ ବି ପଡ଼ିବନି ହାତ ଗଣ୍ଠି। କାଲି ବ୍ରାହ୍ମଣ କହୁଥାଏ, କହିଲେ ସଞ୍ଜ ବେଳେ ହାତ ଗଣ୍ଠି
ନା, ସେ କହିଲେ ଦିନରେ ହବ, ରାତିରେ ହବ, ସନ୍ଧ୍ୟାବେଳେ ହବନି।
ସେଇଥିପାଇଁ ବ୍ରାହ୍ମଣିଆ କହିଲେ ତାଙ୍କର ଭାଇନା ମାନଙ୍କର ବାହାଘର ହଉଛି ଦିନରେ, ସେ ବହୁତ ଚାଲାକ। ଆଉ ବାଣ ଫୁଟିବନି, ଆଉ ଲାଇଟ୍ ଲାଗିବନି, ଏଗୁଡ଼ା ସବୁ ନୀତି ନେଇକିରି ସେମାନେ ଏମିତି ସେଇ ଯୋଗାଯୋଗ କରିଛନ୍ତି।
ମୋ ଚଷମାଟା
ଆଉ ଫୁଟିଲା ବାଣ କଣ ନାହିଁ?
ଦୁବ କ'ଣ କରିବା?
ମୋ ମାସକ ଯାକ ଠାକୁରଙ୍କର ହଉଛି ଯୋଉ ଆଳତି, ମଙ୍ଗଳ ଆଳତି, ଆଉ ଯୋଡ଼ାଏ ଦିନ କରିଦେବି ଆଉ।
ଏବେ ରୋଡ଼ ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କେଉଁ ରୋଡ଼ରେ ଅଛୁ, ଜଟଣୀରେ। ତ କାର୍ଡ଼ ଦେଇକି ପଳେଇ ଆସିଲୁ। ଏଇଟା ଆମର ଥିଲା ଆଜି ଦିନରେ ପୁରା ଲାଷ୍ଟ କାର୍ଡ଼। ଆଉ ଟାଇମ୍ ଏବେ ହେଇଗଲାଣି 7ଟା, ନା 7ଟା ବାଜିବ, 6:40। ଚାଲିଲୁ ଘରକୁ। ଆଉ ଗୋଟେ ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ଗାଡ଼ି ଯେଉଁ ବାହାରେ ଥୁଆ ହେଇ ବର୍ଷା ପବନ ଖାଇ ଖାଇକା ପାଣି, ଗାଡ଼ିର ଲାଇଟ୍ ସୁଇଚ୍ କାମ ଦେଉନି, ତକ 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 ହେଉଛି। ତାକୁ ଆଡ଼ଜଷ୍ଟ କରି ରଖିଲେ ସେ ଚାଲୁଛି, ନହେଲେ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ କଷ୍ଟ। ଯେଉଁମାନେ ଗୋଟେ ପୁଅ ସେମାନେ ବାହା ହୁଅନି, ବାଡ଼ୁଅ ରୁହ। ଟାଇମ୍ ଏବେ ସାଙ୍ଗମାନେ 10:30 ହେଲାଣି। ତ 10:30ରେ ମୁଁ ଆସି ଘରେ ପହଞ୍ଚିଲି। କାର୍ଡ଼ ସବୁ ବଣ୍ଟା ବଣ୍ଟି କରିକି ଆଉ ପାଖାପାଖି ଯେତିକି ରହିଯାଇଛନ୍ତି ସାଙ୍ଗସାଥି, ଛୋଟ ଛୋଟ ଛୁଆ, ତାଙ୍କୁ ଦେଇଦେବା କାର୍ଡ଼। ଏକା ଏକା ତ ବାଣ୍ଟୁଛି। ଆଉ ବୋଉ ଯାଇଥିଲା ଆମର ତାରିଣୀ ନ୍ୟୁଲି ଯେଉଁ ଓପନ୍ ହୋଇଛି ଆମ ଦୋକାନ ସାମ୍ନାରେ, ସେଇଠି ଯାଇଥିଲା। କ'ଣ ଆଣିବାକୁ ଯାଇଥିଲୁ?
ଆଣିଲି ତ ଲୁଗା ଆଣିଲି 4-5 ଖଣ୍ଡ।
ଆଉ?
ଭାଇ ପିନ୍ଧା ଲୁଗା, ଆଉ ଗୋଟେ ଟର୍କିସ୍ ଟାଉଲ ଆଣିଲି, ବଉଳପଟା ଆଣିଲି ବୋଉ ପାଇଁ।
ବଉଳପଟା କ'ଣ?
ବଉଳପାଟ ବାହାଘରରେ ବଉଳପାଟ ପିଲାମାନେ କହିବେ କମେଣ୍ଟରେ, ବଉଳପାଟଟା କ'ଣ ତାକୁ କହିବେ।
ବଉଳ ପାଟ।
ବଉଳ ପାଟ ଗୋଟେ ଅଛି।
ମାନେ ବଉଳି, ବଉଳି ନା ବଉଳ?
ବଉଳ ପାଟ, ବଉଳ ପାଟ ତାକୁ।
ହଁ, ଆଉ ତ ସାଙ୍ଗମାନେ, ଗାମୁଛା ବଏ ଆଉ ମୋ ମାଉସୀଙ୍କର ଟିକେ ଝଗଡ଼ା ହେଇଯାଇଛି। ବୋଉ ମୋତେ କହୁଛି, ମୁଁ ସେଠୁ ନେଇକି ବାପାଙ୍କୁ ଦେଉଛି, ବାପା ମୋତେ କହୁଛନ୍ତି ମୁଁ ନେଇ ବୋଉକୁ ଦେଉଛି। ତମେ ଡାଇରେକ୍ଟ କଥା ହଉନ, ତମେ ଡାଇରେକ୍ଟ କଥା ହଉନ, ମୋତେ କ'ଣ ପାଇଁ ଦିଆଦି କରୁଛ? ଆଁ, କ'ଣ ନାଇଁ ନାଇଁ, ଆଉ କ'ଣ ନାଇଁ ନାଇଁ?
ଆଉ କଥା ହବ।
ଆଉ କ'ଣଟା? ଆଉ କଥା ହବନି?
କଥା ନହେଲେ ମୋତେ ଶାନ୍ତି ଲାଗୁନି।
କଥା ନହେଲେ
ଶାନ୍ତି ଲାଗୁଛି। ଯେତିକି ଦରକାର ସେତିକି କଥା ହବ, ଆଉ ଅଯଥା କଥାବାର୍ତ୍ତା କାଇଁ ହବ? ଖାଲି କେଁ ହବ।
ଓହୋ, ତାହେଲେ ମୁଁ ଏଇଥିରୁ ଶିକ୍ଷା ପାଇଲି, ବାହା ହେବା କଥା ନୁହଁ। ଆଉ ଘଇତା ତ ଡେଲି ବାଡ଼ିଆ ବାଡ଼ି, କାହିଁ ବାହା ହେବ ଅଯଥାରେ? ନା ସାରିବ। ଆଉ ତା ଭାତ ବାଡ଼ି କିଏ ଦେଲା? ଆଁ?
ତୋର ଆଉ ଗୋଟେ ବୋଉ ଆସି ଦେଲା।
ତୁ କ'ଣ ଚାଟି ପକଉଛୁ ଦୁମ୍ ଦୁମ୍ କରିକି?
ଖାଇବା କଥା ନ, କୁଣ୍ଡେଇ ହଉଛି, ବାଇଗଣ କୁଣ୍ଡେଇ ହଉଛି, ଭଲ ଲାଗୁଛି ପାଟିକି। ସାଧା ଖାଇକି ରାତି।
ଖରାପ ଜିନିଷଟା ହିଁ ପାଟିକି ଭଲ ଲାଗେ, ଭଲ ଜିନିଷଟା ପେଟକୁ ଯୋଉଟା ଭଲ। ଆଡ଼ିକା ଆଡ଼ିକା ଆଡ଼ିକା, କ'ଣ କହୁଛୁ?
ଆଜି ଦ୍ୱିପହରେ ଝଗଡ଼ା ହେଲା ମଉସା ମାଉସୀ, ମାଉସୀ କହିଲା ମୁଁ ଆଉ ତମ ସାଙ୍ଗେ କଥା କହିବିନି କି ତମେ ମତେ କଥା ହବନି।
ହୁଁ, ଦ୍ୱିପହରେ କୋଉ କାରଣ ପାଇଁ? ଗୋଟେ କ'ଣ କାରଣ? ଆଉ ଗୋଟେ କିଛି କାରଣ ନଥିବ, ସ୍ୱାମୀ ସ୍ତ୍ରୀଙ୍କର କ'ଣ କାରଣ ଥାଏ? ଅଯଥା କଥାରେ ଝଗଡ଼ା ହେଇଥିବ। ଜିଟି।
ସେଇ ଯୋଉ ଆସିଛି ଡବଲ ଡବଲ ଜିନିଷ, ମଉସା ଆଣିଛନ୍ତି, ପୁଣି ମାମୁଁ ଆଣିଲେ।
ଜିଟି, ତୁ ସେ ଆଁ? ଓ, ସେଇ ଡବଲ ଡବଲ ଜିନିଷ ପାଇଁ ଡବଲ ଡୋଜ୍ ଗୋଟେ ହେଇଛି ନା? ଜିଟି, ତୁ ସେ କଳା ବର୍ଡର କ'ଣ ପାଇଁ ଟପିଲୁ? ଆରେ, କଳା ବର୍ଡର କ'ଣ ପାଇଁ ଟପିଲୁ?
ସତ୍ୟ କ'ଣ କହୁଛନ୍ତି? ସତ୍ୟ କହୁଛନ୍ତି, ବାପା ବନ୍ଦ କର ଭିଡ଼ିଓ।
କ୍ୟାମେରା ବନ୍ଦ କରିଦେ।
ଡବଲ ଜିନିଷ ଆଉଛି, ତାର ଅଯଥା ପଇସା ତ ଖର୍ଚ୍ଚ ହେଇ କ'ଣ ହବ? ସେ ଜିନିଷ ଯାଇ ଦୋକାନୀ ଫେରାଅ, ନହେଲେ ନାହିଁ ତ କ'ଣ ଫୋପଡ଼ା ହବ। ଫୋପଡ଼ା ହେଲେ ପଇସା ଲସ୍ ନା ନାହିଁ? କଥା ଯଦି ମୋର ଶୁଣନ୍ତେ, ମୁଁ ଯାହା କହୁଛି ମୋ କଥା ନା, ତୁ ମାଇକିନାଟା, ତୋ କଥା ନାହିଁ।
ଆରେ, ଏଥିରେ ମୋର କିଛି ଭୁଲ ରହିଛି? ତୋ ବୋଉ ଦେଲା ଚିଠା, ମୁଁ ଆଇଲି, ମନ ଦେଇକି ଶୁଣୁ। ମୁଁ ଆଇଲି।
ସେ କହିସାରି ତାପରେ।
ହେଲା, ମୋର ହେଲା ଦୋଷ। କହିଲା ମୋ ଭାଇ ବାଡ଼ିକିଆ, ସେ ଆଣିବେନି, ତୁ ଏମେ ଆଣିବ ଯାଇକିରି। ଚିଠା ଦେଇଛି, ତାହେଲେ ମୋର କଣ ଭୁଲ ହେଲା କହ।
ଚିଠା ସିଏ ଯୋଉ ବାମୁ ଦେଲା ଦୋକାନୀ- ନାଇଁ, ସେ ଯୋଉ ଦୋକାନୀ- ହଁ, ସିଏ ଯୋଉ ନହେଲେ ମୁଁ କହିବିନି।
ସେପଟକୁ କହ, ସେପଟକୁ କହ। ସେପଟକୁ କହ। ସେପଟକୁ କହ। ସେପଟକୁ କହ, ଏପଟକୁ ନୁହଁ। ସେପଟକୁ ନା ନା, ତୁ ସେପଟକୁ କହ, ସେପଟକୁ କହ।
ସେ ଯୋଉ ସେପଟକୁ କହିଲେ କଳି ଜୋର ହବ।
ହଁ।
ମୋ ଭାଇ ବାଡ଼ିକିଆ ତ ନାଟ ଲଗାଉଛି।
ନାଇଁ ନାଇଁ, ତମର ଟିକେ ଅକଲ ରହିବା ଦରକାର।
ଆରେ, ମୋର କଣ ଅଛି?
ଓ ଆଚ୍ଛା, ଏଇଟାକୁ କୁହନ୍ତି ବଉଳି ପାଟ ନା? ହଳଦିଆ କଲର୍ର। ଓ, ଆଉ ୟା ଭିତରେ କ'ଣ ନେଇକି ଆସିବି? ଖୋଲିଦେବା ଟିକେ। ଓ, ଏଇଟା ଡ୍ରେସ୍। ଓ, ଏଇଟାକୁ କୁହନ୍ତି ବଉଳି ପାଟ। ଠିକ୍ ଅଛି ଦର୍ଶକ ବନ୍ଧୁ, ରହୁଛି। ଏବେ ସମୟ ହେଲାଣି 11:30। ଦେଖା ଆଉ ଗୋଟେ ଦମଦାର ବ୍ଲଗ୍ରେ ପୁଣି କାଲି। ଆହୁରି ବହୁତ ସାରା କାମ ଅଛି ଆଉ ବହୁତ ସାରା, ମାନେ ଦେଖନ୍ତୁ, ଖାଲି ମହିଳା ମିତ୍ରକୁ ଆଣିବା ପାଇଁ କେତେ ସାରା କଷ୍ଟ। ଲାଇଫ୍ରେ ମୁଁ କଷ୍ଟ କଲି, ସମାଜରେ ସମସ୍ତେ କଷ୍ଟ କଲେ। ଏଇଟାକୁ କୁହନ୍ତି ବଉଳି ପାଟ।
ହଁ ଭାଇ।
ସେଇଟା ତୁ ବି ପିନ୍ଧିକି ବାହା ହେଇଥିଲୁ?
ଆଁ?
ତୁ ବି ସେଇଟା ପିନ୍ଧିକି ବାହା ହେଇଥିଲୁ?
ଉଠୁ ଉଠୁ, କ'ଣ ସେଟା କହିଲେ ଖରାପ। ଗୋଟେ ଧଳା, ଏମିତି ଗୋଟେ ଧଳା ଶସ୍ତା, ମାନେ ଜାଲ ଜାଲ ପୁରା, ହଗିଦେଲେ ଗଳି ପଡ଼ିବ।
ଛି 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 ଛି।
ପୁରା ଜାଲ କରିଆ।
ପିନ୍ଧି ବାହା ହେଇଥିଲୁ କ'ଣ ପାଇଁ?
ସେ ଯାହା କରିଥିଲେ ତାଙ୍କ ଘରେ ନା, ଆଉ ସେଇଥିରେ ଆମେ ଲୁଗା କରିଥିଲୁ ବୋଲି ଦିନ କାନର ମୁଖ ସେ ଛାଡ଼, ସେ ତ ମୁଁ ପଛ କଥା ମୋତେ କହନା, ମୋତେ କଷ୍ଟ ଲାଗିବ। ଦିଦିକି ନେଲେ ମୋଠୁ ସବୁ ଯାକ ପଇସା।
ଓହୋ, ଏମିତି ସୂତା ପକେଇକି ସବୁ ଏମିତି ଏମିତି କରିଛ, ସାତଟା ସୂତା। ଏଇଟା କ'ଣ ଦେଇଛ? ଏଇଟା କ'ଣ ପାଇଁ ଦିଆଯାଇଛି?
କୁଆ ଦିଆହେଇଛି, କୁଆ ଗୁଆ ବୋହୁ କୁଆ, ପୁଅ ବୋହୁ ବଡ଼ି କୁଆ ହେଇଛି ବା।
ଆଉ ପୁଅ ବୋହୁ, ଆଚ୍ଛା ଆଚ୍ଛା।
ବଡ଼ି ବଙ୍ଗନାରେ ପଡ଼ିବ।
ହଁ।
ତୋ ବାପାକୁ ଗାଡ଼ିରେ କାଲି ନେଇକି ଯିବୁ, ପ୍ୟାଣ୍ଟ ସାର୍ଟ। ସେ କୁହନ୍ତି ହବନି, ମୁଁ ତିଆରି ଅମକ ସମକ। ପ୍ୟାଣ୍ଟ ସାର୍ଟ କଣ୍ଟିକିରି ପେଟରେ କହୁ, ତା ନହେଲେ ମୁଁ ବାହା ହେବିନି। ଯା ବାଗ ଦେଖିବୁ, ପ୍ୟାଣ୍ଟ ସାର୍ଟ ଆଣିକି ପିନ୍ଧେଇକିରି ପୁରା ଫିଟିଙ୍ଗ କରିକି, ଏମିତି ମିଳୁନି, ଫିଟିଙ୍ଗ କରିକି ଧରିକି ଆସିବୁ। ସିଏ ଜମା ପିନ୍ଧିବନି ଭାଚାଲୁ।